ଅନୁଗୁଳ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡ୍ରଗ୍ ହାଉସ୍‌ରେ ନିଆଁ, କାରଣ ଅସ୍ପଷ୍ଟ। ବଡ଼ବଜାର ଥାନା ହରିଡ଼ାଖଣ୍ଡି ଛକ ନିକଟରେ ଦୁର୍ଘଟଣା, ପିକଅପ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବନିକା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଦେଲେ ଧାରଣା। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାୟୋମେଟ୍ରିକ୍ ଡିଭାଇସ୍ ଚୋରି। ଏପଟେ ମଣ୍ଡଳ କାରାଗାରରେ ଥିବା ଗିରଫ ଆଇନଜୀବୀମାନଙ୍କୁ ଭେଟିଲେ ରାଜ୍ୟ ଆଇନଜୀବୀ ସଂଘ ସଦସ୍ୟ। ଜିଲ୍ଲା ପରିଷଦ ବୈଠକରେ କଣ୍ଟାବାଞ୍ଜି ବିଧାୟକଙ୍କ ହଙ୍ଗାମା, ଘଟଣାକୁ ନିନ୍ଦା କଲେ ଲୋକେ ଏବଂ ଆସନ୍ତା 16ରୁ 18 କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବାକୁ ଜିଲ୍ଲା ଓଏଏସ୍ ସଂଘର ଘୋଷଣା। ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ କର୍ମଚାରୀଙ୍କୁ ଆକ୍ରମଣ ଘଟଣା, ଆକ୍ରମଣକାରୀମାନଙ୍କୁ ଗିରଫ ଦାବିରେ ପୁଣି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀ। କଂଗ୍ରେସର ହାଥ ସେ ହାଥ ମିଶନରେ ଯୋଗଦେବା ପାଇଁ ଫେବୃଆରୀରେ ଓଡ଼ିଶା ଆସିବେ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ଫ୍ଲାଏଓଭର ବ୍ରିଜରୁ ପଡ଼ି ଏକ ଘରୋଇ ସ୍କୁଲର ଦଶମ ଶ୍ରେଣୀର ଛାତ୍ର ଗୁରୁତର ଆହତ।